Good evening, dear students. ମୁଁ ଜନାର୍ଦ୍ଦନ। ତୁମେମାନେ ଦେଖୁଛ ଓଡ଼ିଆ online education YouTube channel. Odia online education YouTube channel ତରଫରୁ ତୁମ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମେ ଦଶମ ଶ୍ରେଣୀ ବିଜ୍ଞାନ ବହିର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ତେବେ ପ୍ରଥମେ ଜାଣିବା ରାସାୟନିକ ପ୍ରତିକ୍ରିୟା କ'ଣ। ରାସାୟନିକ ପ୍ରତିକ୍ରିୟା କ'ଣ ନା, ଯେଉଁ ପ୍ରତିକ୍ରିୟା ଦ୍ୱାରା କୌଣସି ବସ୍ତୁ ତା'ର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେପରିକି ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ ତାହା କ'ଣ ହୋଇଯାଏ? ଛେନା ଛିଡ଼ିଯାଏ। ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ରରେ ବା ଥଣ୍ଡା ବାୟୁରେ ପଡ଼ି ରହିଲେ, ଓଦା ପାଗରେ ପଡ଼ି ରହିଲେ ତାହା କ'ଣ ହୋଇଯାଏ? କଳଙ୍କି ଲାଗିଯାଏ। ଅଙ୍ଗୁର ରହି ପଚିଗଲେ, ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ହଜମ ହେଲା ବେଳେ, ଆମ ଶ୍ୱାସକ୍ରିୟା ବେଳେ ଏଇସବୁ କ୍ରିୟା ଗୁଡ଼ିକ କ'ଣ ନା ତା'ର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ଏହି ସମସ୍ତ କ୍ରିୟା ହେଉଛି ରାସାୟନିକ ପ୍ରତିକ୍ରିୟାର କେତେକ ଉଦାହରଣ। ଏହି ସମସ୍ତ ଘଟଣାର ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। ଉଦାହରଣ ସ୍ୱରୂପ ଆମେ ମ୍ୟାଗ୍ନେସିୟମ୍ ରିବନକୁ ଅମ୍ଳଜାନର ଉପସ୍ଥିତିରେ ଜଳାଇବା। ଜଳାଇଲେ କ'ଣ ହେବ, ଆସନ୍ତୁ ଦେଖିବା। ପ୍ରଥମେ ଏଇ ମ୍ୟାଗ୍ନେସିୟମ୍ ପାତକୁ ବା ରିବନକୁ ଆମେ ସ୍ୟାଣ୍ଡ ପେପର ଦ୍ୱାରା ସଫା କରିନେବା ଭଲ ଭାବରେ ଏବଂ ତାକୁ ଏକ ମହମବତୀ ସାହାଯ୍ୟରେ ଜଳାଇବା। ଦେଖନ୍ତୁ, ଧୀରେ ଧୀରେ ସବୁ ଧଳା ଅଂଶ ଖସୁଛି। ଏହି ଧଳା ଅଂଶକୁ କ'ଣ କୁହନ୍ତି ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ କହନ୍ତି। ଏଇ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ କେମିତି ହେଲା ନା ମ୍ୟାଗ୍ନେସିୟମ୍ ସହ ଅମ୍ଳଜାନର ପ୍ରତିକ୍ରିୟା ଘଟାଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ତିଆରି ହେଲା। ପିଲାମାନେ, ଏଇ 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜରେ ପ୍ରଥମେ ଆମେ ସଫା କଲେ ଏବଂ ଦ୍ୱିତୀୟତଃ ତାକୁ ନେଇ ଆମ ପାଖରେ ତ ସ୍ପିରିଟ୍ ଲ୍ୟାମ୍ପ ଥିଲା, ଲ୍ୟାବରେ ପରୀକ୍ଷା କରାଇ ପାରିଥାନ୍ତା, କିନ୍ତୁ ଏଠି ଯେହେତୁ ସ୍ପିରିଟ୍ ଲ୍ୟାମ୍ପ ନାହିଁ ଆମ ପାଖରେ, ଆମେ ମହମବତୀ ସାହାଯ୍ୟରେ ତାକୁ ଜଳାଇଲେ। ଜଳାଇବା ଫଳରେ ସିଏ କିଛି କ'ଣ ପାଉଁଶ ଦେଲା। ତାହାକୁ ଆମେ କାଚ ପାତ୍ରରେ ସଂଗ୍ରହ କଲେ ଏବଂ ଶେଷରେ ସିଏ କ'ଣ ଦେଲା ନା କିଛି ଧଳା ପାଉଁଶ ଦେଲା। ତାକୁ ଆମେ କ'ଣ ଜାଣିଲେ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ବୋଲି ଜାଣିଲେ। ତେବେ ଏଇ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ କେମିତି ତିଆରି ହେଲା ନା ମ୍ୟାଗ୍ନେସିୟମ୍ ଏବଂ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟାଇ ଏହା ସୃଷ୍ଟି ହେଲା। ଆସନ୍ତୁ ଆଉ ଏକ ଉଦାହରଣ ଦେଖିବା। ଜିଙ୍କ ଉପରେ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ଼ର ପ୍ରତିକ୍ରିୟା ଦ୍ୱାରା କ'ଣ ଉତ୍ପନ୍ନ ହେଉଛି? ଆମ ପାଖରେ କୋନିକାଲ ଫ୍ଲାସ୍କ ନଥିଲା, ତେଣୁ ଆମେ କାଚ ଗ୍ଲାସ୍ ନେଇଥିଲେ। ଏଇ କାଚ ଗ୍ଲାସ୍କୁ ଆମେ କୋନିକାଲ ଫ୍ଲାସ୍କ ବୋଲି ଭାବି ନେବା। ଏଥିରେ କିଛି ଆମେ ଡାଇଲ୍ୟୁଟ୍ ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପକାଇଥିଲେ। ଯେତେବେଳେ ଆମେ ସେଥିରେ ଜିଙ୍କର ଖଣ୍ଡ ଗୁଡ଼ିକୁ ପକାଇଲେ, ତାହା କ'ଣ ହୋଇଥିଲା? ସବୁ ଭର ଭର ବା ଧୂଆଁ ପରି ଉଠିଥିଲା। ସେଇ ଧୂଆଁ ଗୁଡ଼ିକ ସବୁ କାଚ ଗ୍ଲାସରେ ଜଳବିନ୍ଦୁ ପରି ଲାଗିଯାଇଥିଲା। ତାକୁ ଆମେ ଜାଣିଥିଲେ ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି। ତେବେ ଆସନ୍ତୁ ଜାଣିବା ଆମେ ସେ ଯେଉଁ କେମିକାଲ ଇକ୍ୱେସନ୍ ବା ରାସାୟନିକ ସମୀକରଣକୁ ଆମେ କେମିତି ବାଲାନ୍ସ କରିବା। ପ୍ରଥମେ ଜାଣିବା ରାସାୟନିକ ସମୀକରଣକୁ କେମିତି ଲେଖାଯାଏ। ରାସାୟନିକ ସମୀକରଣ ଲେଖିବା ପାଇଁ ବାମ ପାର୍ଶ୍ୱରେ କ'ଣ ଲେଖାଯାଏ ନା ପ୍ରତିକାରକ ଏବଂ ତୀର ଚିହ୍ନ ପରେ ଯାହା ଲେଖାଯାଏ ତାକୁ ଉତ୍ପାଦ କୁହାଯାଏ। ଉତ୍ପାଦ ଗୁଡ଼ିକୁ ଯଦି ଗୋଟିଏରୁ ଅଧିକ ଉତ୍ପାଦ ବାହାରେ ପ୍ରତିକ୍ରିୟା ଦ୍ୱାରା, ତାକୁ ଆମେ ଯୁକ୍ତ ଚିହ୍ନ ଦେଇ ଲେଖିଥାନ୍ତି। ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ତିଆରି କରିଥିଲା। ତେବେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ର ରାସାୟନିକ ପରିବର୍ତ୍ତନ ଘଟିଛି, ସେଗୁଡ଼ିକ ହେଉଛି ପ୍ରତିକାରକ ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୋଇଛି ତାହାକୁ କ'ଣ କୁହାଯାଏ ନା ପ୍ରଡ଼କ୍ଟ ବା ଉତ୍ପାଦ ବୋଲି କହିବା। ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ଯେପରି କହିଥିଲି ଏବଂ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ ଏବଂ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀରଟି ବାମ ପାର୍ଶ୍ୱରୁ ଡାହାଣକୁ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଣ୍ଣୟ କରେ। ଠିକ୍ ଅଛି ପିଲାମାନେ। ତେବେ ରାସାୟନିକ ସମୀକରଣ ଲେଖିବା କିପରି, ଆସନ୍ତୁ ଜାଣିବା। ଆମେ ଶବ୍ଦ ବଦଳରେ ପ୍ରତିକାରକ ଉତ୍ପାଦ ଗୁଡ଼ିକୁ ରାସାୟନିକ ସଂକେତ ବ୍ୟବହାର କରି ସମୀକରଣ ଲେଖିଛନ୍ତି। ତେବେ ବାମ ପାର୍ଶ୍ୱରେ ପ୍ରତିକାରକ ଏବଂ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖିଛନ୍ତି ଏବଂ ଏହା ମଧ୍ୟରେ କ'ଣ ଦେଇଛନ୍ତି ନା ତୀର ଚିହ୍ନ ଦେଇଛନ୍ତି। ଏଇ ଯେମିତି ମାଗ୍ନେସିୟମ୍ ଅକ୍ସିଜେନ୍, ଏହା ରିଆକ୍ସନ୍ ବା ରିଆକ୍ସନ୍ ଆମେ ସୂଚାଇଲେ କେମିତି? ପ୍ଲସ୍ ଚିହ୍ନ ମାଧ୍ୟମରେ। ଏବଂ ଉତ୍ପାଦ କେମିତି ତିଆରି ହେଲା ନା ମାଗ୍ନେସିୟମ୍ ସହ ଅକ୍ସିଜେନ୍ ପ୍ରତିକ୍ରିୟା ଘଟାଇ ଏକ ଉତ୍ପାଦ ତିଆରି କରାଗଲା, ଯାହାକୁ ମାଗ୍ନେସିୟମ୍ ଅକ୍ସାଇଡ଼ ବୋଲି ଆମେ ଜାଣିଲେ, ଯେଉଁ ପାଉଁଶ ବାହାରିଲା। ଏବଂ ଏହି ଦୁଇ ଉତ୍ପାଦ ଏବଂ ପ୍ରତିକାରକ ମଧ୍ୟରେ ଆମେ କେମିତି ସୂଚାଇଲେ ନା ଏକ ତୀର ଚିହ୍ନ ଦେଇ ସୂଚାଇଲେ। ତେବେ ପିଲାମାନେ ଦେଖ, ଏଠି ଏଇ ଯେଉଁ ଇକ୍ୱେସନ୍ ବା ସମୀକରଣଟି ଅଛି ତାହା ବାଲାନ୍ସ ଅଛି କି ବା ସମତୁଲ ଅଛି କି ଦେଖିନେବା। ଏଥିରେ ଦେଖ, ମାଗ୍ନେସିୟମର ଗୋଟିଏ ଅଣୁ, ଅକ୍ସିଜେନର ଦୁଇଟି ଅଣୁ, ମାଗ୍ନେସିୟମର ଗୋଟିଏ, ଅକ୍ସିଜେନର ଦୁଇଟି ଏବଂ ଡାହାଣ ପାର୍ଶ୍ୱରେ କ'ଣ ରହିଲେ ନା ମାଗ୍ନେସିୟମର ଗୋଟିଏ, ଅକ୍ସିଜେନର ଗୋଟିଏ। ତେବେ ଏହାର ବସ୍ତୁତ୍ୱ କେତେ ହେଲା? 1 1 2, ଏ 1 ମିଶାଣ 2 1 3। ତେଣୁ ଏହା ଅସମତୁଲ ବା ଅନବାଲାନ୍ସଡ ଅଛି। ଏହାକୁ ବାଲାନ୍ସ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଦେଖିବା। ଏଠି ଅକ୍ସିଜେନର ଦୁଇଟି, ଏଠି ଗୋଟିଏ ଅଛି, ଡାହାଣ ପାଖରେ ଗୋଟିଏ ଏବଂ ମାଗ୍ନେସିୟମର ଗୋଟିଏ, ଦୁଇଟି। ଏପଟରେ ବାମ ପାର୍ଶ୍ୱରେ ଅଛି କ'ଣ? ମାଗ୍ନେସିୟମ ଗୋଟିଏ, ଅକ୍ସିଜେନ୍ ଦୁଇଟି। ଯଦି ଏଇଠାରେ ଆମେ ମାଗ୍ନେସିୟମକୁ 2 ଲେଖିଦିଅନ୍ତି, ମାଗ୍ନେସିୟମର ଦୁଇଟି, ମାଗ୍ନେସିୟମର ଦୁଇଟି ଏବଂ ଉତ୍ପାଦ ଯଦି ଦୁଇଟି ଲେଖାଯାଏ, ଦେଖିଲ ସମାନ ହେଲା ନା? 2 ମାଗ୍ନେସିୟମ, 2 ଅକ୍ସିଜେନ୍। ପିଲାମାନେ, ତୁମେ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ ଜାଣିଗଲ। ତେବେ ଏହାକୁ ଆମେ କିପରି ସମତୁଲ କରିବା? କେମିତି ସମତୁଲ କରିବା ନା ଏହାର କେତେଟା ନିୟମ ରହିଛି। ନିୟମ କ'ଣ ନା ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ଅର୍ଥାତ୍ ବାମ ପାର୍ଶ୍ୱରେ ଥିବା ପ୍ରତିକାରକର ବସ୍ତୁତ୍ୱ ଯେତିକି ଏବଂ ପ୍ରତିକ୍ରିୟା ପରେ ଯେଉଁ ଉତ୍ପାଦ ତିଆରି ହୁଏ ସେଗୁଡ଼ିକୁ ମିଶାଇ ଦେଲେ ସେମାନଙ୍କର ବସ୍ତୁତ୍ୱ ମଧ୍ୟ ସେତିକି ହେବ। ଅନ୍ୟ ପ୍ରକାର କହିଲେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣ ସମତୁଲ କରିବାକୁ ପଡ଼ିବ। ତେବେ ଉଦାହରଣ ସ୍ୱରୂପ ଆମେ ଏଠି ନେବା ଜିଙ୍କ ସହ ହାଇଡ୍ରୋଜେନ୍ ସଲଫେଟ୍। ଜିଙ୍କ ଯେତେବେଳେ ହାଇଡ୍ରୋଜେନ୍ ସଲଫେଟ୍ ସହ ପ୍ରତିକ୍ରିୟା କରେ, ପ୍ରତିକ୍ରିୟା କରି କ'ଣ ଉତ୍ପାଦ ତିଆରି କରେ ନା zinc sulphate plus hydrogen gas. ବର୍ତ୍ତମାନ ଏଇ ଯେଉଁ ତୀର ଚିହ୍ନ ମାଧ୍ୟମରେ ଆମେ କ'ଣ ସୂଚାଇଲେ ନା ଦକ୍ଷିଣ ପାର୍ଶ୍ୱ ବା RHSରେ ଉତ୍ପାଦ ଏବଂ ବାମ ପାର୍ଶ୍ୱରେ ପ୍ରତିକାରକ ରହିଲା ଏବଂ ପ୍ରତ୍ୟେକ ଉତ୍ପାଦ ଗୁଡ଼ିକ ଗୋଟିଏରୁ ଯଦି ଅଧିକା ହେଉଛି ତାକୁ ଆମେ ଯୁକ୍ତ ଚିହ୍ନ ମାଧ୍ୟମରେ ଦର୍ଶାଇବା। ତେବେ ଏଠାରେ ଲକ୍ଷ୍ୟ କର, ଜିଙ୍କରେ ବାମ ପାର୍ଶ୍ୱରେ ଗୋଟିଏ ଗୋଟିଏ ଅଣୁ ଥିବା ବେଳେ ହାଇଡ୍ରୋଜେନରେ 2ଟି, ସଲଫରରେ ଗୋଟିଏ ଏବଂ ଅମ୍ଳଜାନରେ 4ଟି ରହିଛି। ସେହିପରି ଉତ୍ପାଦରେ ଅମ୍ଳଜାନର 4ଟି, ସଲଫରର ଗୋଟିଏ ଏବଂ ଜିଙ୍କର ଗୋଟିଏ ଏବଂ ଉଦ୍ଜାନର 4ଟି ରହିଛି। ତେବେ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ଦୁଇ ପାର୍ଶ୍ୱରେ ଥିବା ସମସ୍ତ ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକ ମଧ୍ୟରେ ବସ୍ତୁତ୍ୱ ସଂଖ୍ୟା ବା ପରମାଣୁ ସଂଖ୍ୟା ସମାନ ଅଛି। ସେହିପରି ଆଉ ଏକ ରାସାୟନିକ ସମୀକରଣ ନେବା। ଆଇରନ୍ ପ୍ଲସ୍ ଜଳର ପ୍ରତିକ୍ରିୟା ଘଟି କ'ଣ ତିଆରି ହେଉଛି ନା ଫେରିକ୍ ଫେରସ୍ ଅକ୍ସାଇଡ଼ ସହ ଉଦ୍ଜାନ ଗ୍ୟାସ୍ ସୃଷ୍ଟି ହେଉଛି। ଏହାକୁ ଆମେ ସୋପାନ ମାଧ୍ୟମରେ ସମତୁଲ କରି ଶିଖିବା। ପ୍ରଥମେ ଏହାକୁ ଆମେ ଏକ ଛୋଟ ବାକ୍ସ ମାଧ୍ୟମରେ ସୂଚେଇବା। ଉତ୍ପାଦ ଏବଂ ପ୍ରତିକାରକ ଗୁଡ଼ିକୁ ଗୋଟିଏ ଗୋଟିଏ ବାକ୍ସରେ ଲେଖିବା। ଏଠାରେ ଲକ୍ଷ୍ୟ କର, ଆଇରନ୍ରେ ପ୍ରତିକାରକରେ ପରମାଣୁ ସଂଖ୍ୟା କେତୋଟି ଅଛି? ଗୋଟିଏ, ଉଦ୍ଜାନର 2ଟି ଏବଂ ଅମ୍ଳଜାନର ଗୋଟିଏ। ସେହିପରି ପ୍ରତିକାରକ ଗଲା ପରେ ଉତ୍ପାଦରେ କ'ଣ ହେଇଛି ନା ଆଇରନ୍ରେ 3ଟି, ଅମ୍ଳଜାନରେ 4ଟି ଏବଂ ଉଦ୍ଜାନରେ 2ଟି ରହିଛି। ଦ୍ୱିତୀୟ ସୋପାନ ମାଧ୍ୟମରେ ଏଠାରେ ଲକ୍ଷ୍ୟ କର, ଅକ୍ସିଜେନରେ ଯେଉଁ ପ୍ରତି ଉତ୍ପାଦ ହେଉଛି, ଉତ୍ପାଦରେ ଅକ୍ସିଜେନର ସଂଖ୍ୟା କେତୋଟି? ଅକ୍ସିଜେନ ସଂଖ୍ୟା 4 ଏବଂ ବାମ ପାର୍ଶ୍ୱରେ ଅକ୍ସିଜେନର ସଂଖ୍ୟା କେତୋଟି ଥିଲା? ଗୋଟିଏ। ଯଦି ଆମେ ବାମ ପାର୍ଶ୍ୱରେ 4 ଗୁଣିଦେବା, ବାମ ପାର୍ଶ୍ୱରେ ଅକ୍ସିଜେନର 4 ଗୁଣିଦେବା, ଯଦି ବାମ ପାର୍ଶ୍ୱରେ ଅକ୍ସିଜେନରେ 4 ଗୁଣିବା, ଏଠି ତ ଅକ୍ସିଜେନ ଅଲଗା ହେଇନାହିଁ, ତେଣୁ ଆମେ ୱାଟର ସହ 4 ଗୁଣିବା। 4 ଗୁଣିଲେ ଏଠି ଲକ୍ଷ୍ୟ କର, 4 ଅମ୍ଳଜାନ ହେଇଗଲା ଏବଂ ଉଦ୍ଜାନ ସଂଖ୍ୟା କେତେ ହେଇଗଲା? 4 ଦୁଗୁଣେ 8। ତେବେ ଏପଟେ ସେ ମଧ୍ୟ 8 ହେବ, ତେଣୁ ଏଠି ମଧ୍ୟ 4 ଗୁଣିଦେବା, 8 ହେଇଗଲା। 8 ହେବା ଫଳରେ ଏଠି ରହିଛି କେତେ? 4ଟି ଅମ୍ଳଜାନ ଅଣୁ ଏବଂ ଏଠି ରହିଛି 4ଟି। ତେବେ ଏଠି ଲକ୍ଷ୍ୟ କର, ଫେରମ୍ ବା ଆଇରନ୍ରେ 3ଟି ଅଛି, ଏଠି ଗୋଟିଏ ଅଛି। ଯଦି ଆମେ ଏଠି ଆଇରନ୍ରେ 3 ଗୁଣିଦେବା, ତେବେ ଏଠି ଲକ୍ଷ୍ୟ କର, ବାମ ପାର୍ଶ୍ୱରେ 3ଟି ଆଇରନ୍ ଅଣୁ ଏବଂ ଦକ୍ଷିଣ ପାର୍ଶ୍ୱରେ 3ଟି ଆଇରନ୍ ଅଣୁ। ଏଠି ପୂର୍ବରୁ ଆମେ 4 ଗୁଣିଥିଲେ, ଏଠି ମଧ୍ୟ 4 ଗୁଣିଥିଲେ। ଦେଖିଲେ ସବୁ ସମାନ ହେଇଗଲା ନା? ଏଠି 3ଟି, ବାମ ପାର୍ଶ୍ୱରେ 3ଟି ଆଇରନ୍ ଅଣୁ, ଦକ୍ଷିଣ ପାର୍ଶ୍ୱରେ 3ଟି ଆଇରନ୍ ଅଣୁ, ବାମ ପାର୍ଶ୍ୱରେ 4ଟି ଅମ୍ଳଜାନ ଅଣୁ, ଦକ୍ଷିଣ ପାର୍ଶ୍ୱରେ 4ଟି, ବାମ ପାର୍ଶ୍ୱରେ 8ଟି, 4 ଦୁଗୁଣେ 8, 8ଟି ଉଦ୍ଜାନ ଅଣୁ ହୋଇଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 8ଟି ଉଦ୍ଜାନ ଅଣୁ ରହିଛି। ତେବେ ଏଥିରୁ ଜଣାଗଲା ଯେ ଏଇ ଯେଉଁ ଇକ୍ୱେସନ୍ ବା ସମୀକରଣଟି ସମ୍ପୂର୍ଣ୍ଣ ରୂପେ ସମତୁଲ ଅଛି ବା ସମତୁଲ ହେଇଗଲା। ସର୍ବଶେଷରେ ଆମେ ସମୀକରଣରେ ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଗଣି ସମତୁଲ ସମୀକରଣଟିର ସଠିକତା ଯାଞ୍ଚ କରିପାରିଲେ ଏବଂ ଏହାକୁ ସମତୁଲ କରିଦେଲେ। ବର୍ତ୍ତମାନ ଏହି ସମୀକରଣଟି ସମତୁଲ ହୋଇଯାଇଛି। ବାକ୍ସ ଗୁଡ଼ିକୁ ଉଠାଇଦେଲେ ନିମ୍ନଲିଖିତ ସମତୁଲ ରାସାୟନିକ ସମୀକରଣ କ'ଣ ପାଇବା ନା 3ଟି ଅମ୍ଳଜାନ, 3ଟି ଲୌହ ଅଣୁ ବା ଆଇରନ୍ ଅଣୁ ପ୍ଲସ୍ 4ଟି ଜଳ ଅଣୁ ସହ ପ୍ରତିକ୍ରିୟା କରି କ'ଣ ତିଆରି କରୁଛି ନା ଫେରସ୍ ଫେରିକ୍ ଅକ୍ସାଇଡ଼ ପ୍ଲସ୍ 4ଟି ଉଦ୍ଜାନ ଗ୍ୟାସ ସୃଷ୍ଟି ହେଉଛି। ସମୀକରଣରୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଏହି ସମତୁଲ କରିବାର ପଦ୍ଧତିକୁ କ'ଣ କହନ୍ତି ନା ପରଖ ନିରଖ ବା ହିଟ୍ ଆଣ୍ଡ ଟ୍ରାଏଲ୍ ପଦ୍ଧତି କହନ୍ତି। ପିଲାମାନେ, ଆମେ ପ୍ରଥମେ ଜାଣିଲେ ରାସାୟନିକ ସମୀକରଣ କିପରି ଲେଖିବା ଏବଂ ତାହାକୁ କିପରି, ଦ୍ୱିତୀୟରେ ତାହାକୁ କିପରି ସମତୁଲ କଲେ ଜାଣିଲେ।
ଏବଂ ଏବେ ଜାଣିବା ତାକୁ ସିମ୍ବଲ ବା ପ୍ରତୀକ ସୂଚନା ଦେଇ କିପରି ଲେଖାଯାଇପାରିବ। ତେବେ ପ୍ରତ୍ୟେକ ପ୍ରତିକାରକ ଉତ୍ପାଦ ଭୌତିକ ଅବସ୍ଥା ଗୁଡ଼ିକ ବିଷୟରେ କିଛି ସୂଚନା ଯଦି ଜାଣିଥିବା, ତେବେ ଲେଖିବା ପାଇଁ ଆମକୁ ବହୁତ ସୁବିଧା ହେବ। ଆସନ୍ତୁ ଦେଖିବା। ଯେପରି ସମସ୍ତେ ଜାଣିଛ ଜଳ। ଜଳ ହେଉଛି ତରଳ ନା ଗ୍ୟାସୀୟ ନା କଠିନ? ତାର ତିନୋଟି ଯାକ ରୂପ ରହିଛି। କିନ୍ତୁ ଯେତେବେଳେ ରିଆକ୍ସନ୍ କରେ, ତାହା ସାଧାରଣତଃ ଗ୍ୟାସୀୟ ଅବସ୍ଥାକୁ ତୁଳନା। ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକ ଗ୍ୟାସୀୟ, ତରଳ, ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ କ'ଣ ନା ଆକ୍ୱିୟସ୍ ସଲ୍ୟୁସନ୍ ଏବଂ କଠିନ ଅବସ୍ଥାରେ ଯଥାକ୍ରମେ କଠିନଟାକୁ ଅବସ୍ଥାରେ ଯେଉଁ ଗ୍ୟାସ୍ ଅବସ୍ଥାକୁ କ'ଣ, ଗ୍ୟାସ୍କୁ ଆମେ ଜି ବୋଲି ଲେଖିବା, ଗ୍ୟାସ୍କୁ ଜି, ଯେଉଁ ଜଳୀୟ ଦ୍ରବଣକୁ ଆକ୍ୱିୟସ୍ ସଲ୍ୟୁସନ୍ ଏବଂ କଠିନ ଅବସ୍ଥାକୁ ସଲିଡ଼ ହିସାବରେ ବା ସଂକେତ ଦ୍ୱାରା ସୂଚାଇ ଦିଆଯାଇଥାଏ। ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ଏହି ଦ୍ରବଣ ପାଇଁ ଆକ୍ୱିୟସ୍ ଶବ୍ଦ ବ୍ୟବହାର କରାଯାଏ। ପ୍ରତିକାରକ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଯାଇ ଏହିପରି ଭାବରେ ଲେଖାଯାଏ। ଯେପରି ଆମେ ସମତୁଲ କରିଥିଲେ ଇକ୍ୱେସନ୍ଟିକୁ, ତିନୋଟି ଆଇରନ୍ ଅଣୁ ପ୍ଲସ୍ ଚାରୋଟି ଜଳ ଅଣୁ ସହ ପ୍ରତିକ୍ରିୟା କରି ଫେରିକ୍ ଫେରସ୍ ଅକ୍ସାଇଡ଼ ପ୍ଲସ୍ ଚାରୋଟି ଉଜାନ ଅଣୁ ମିଳିଥିଲା। ତେବେ ଏଠାରେ ଆମେ ଜଳକୁ ପ୍ରତୀକ ଭାବରେ କିପରି ଲେଖିଥିଲେ ନା ଗ୍ୟାସ୍ ହିସାବରେ। ଆମେ ଯେଉଁ ରିଆକ୍ସନ୍ ବା ପ୍ରତିକ୍ରିୟା କରିଥିଲେ, ଏହି ପ୍ରତିକ୍ରିୟାରେ ଜଳୀୟ ବାଷ୍ପକୁ ଆମେ ବାଷ୍ପ ଅବସ୍ଥାରେ ନେଇଥିଲେ, ତେଣୁ ଜଳକୁ ଆମେ ଜି ପ୍ରତୀକ ବ୍ୟବହାର କରାଯାଇ ଲେଖାଯିବ। ସାଧାରଣତଃ ଯେଉଁଠାରେ ଆବଶ୍ୟକ ହୋଇନଥାଏ ସିମ୍ବଲ ଦର୍ଶାଇବା ପାଇଁ ବା ପ୍ରତୀକ ଦର୍ଶାଇବା ପାଇଁ, ଆମେ ସେଠାରେ ଲେଖିନଥାନ୍ତି ବା ସେଠାରେ ପ୍ରତୀକ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇନଥାଏ। ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକାରକର ସର୍ତ୍ତ ଗୁଡ଼ିକ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ଉଦାହରଣ ସ୍ୱରୂପ କେମିତି ନେବା ନା, ଉଦାହରଣ ସ୍ୱରୂପ କାର୍ବନ ମନୋକ୍ସାଇଡ଼। କାର୍ବନ ମନୋକ୍ସାଇଡ଼ ସମସ୍ତେ ଜାଣିଛ ଗ୍ୟାସ୍ ବୋଲି, ତେଣୁ ଏଠାରେ ଜି ଲେଖାଗଲା। ପ୍ଲସ୍ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ବି ଗ୍ୟାସ୍। ଏହା 340 ଆଟମସ୍ଫିୟରିକ୍ ପ୍ରେସରରେ ଯେତେବେଳେ ରିଆକ୍ସନ୍ କଲା, କ'ଣ ତିଆରି ହେଲା ନା CH3OH, ଯାହା ଏକ ଲିକ୍ୱିଡ଼, ତା'ର ନାମ ହେଲା କ'ଣ? ମିଥାନଲ୍। ସେହିପରି କାର୍ବନ ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଅମ୍ଳ ଜଳ ସହିତ ପ୍ରତିକ୍ରିୟା କରି ସୂର୍ଯ୍ୟାଲୋକର ଉପସ୍ଥିତିରେ ଏବଂ କ୍ଲୋରୋଫିଲ୍ ଦ୍ୱାରା କ'ଣ ତିଆରି କଲା ନା ଗ୍ଲୁକୋଜ୍ ତିଆରି କଲା, C6H12O6, ଯାହା ଆକ୍ୱିୟସ୍ ବା ଜଳୀୟ ଦ୍ରବଣୀୟ, ପ୍ଲସ୍ 6ଟି ଅମ୍ଳଜାନ ଅଣୁ ଏବଂ 6ଟି ଜଳ ଅଣୁ ତିଆରି କଲା। ଏହାକୁ ଆମେ କିପରି ପ୍ରକାଶ କଲେ ନା ଯାହା ଗ୍ୟାସ୍ ତାକୁ ଜି ଲେଖିଲେ ଏବଂ ଯାହା ଲିକ୍ୱିଡ଼ ତାକୁ ଏଲ୍ ଲେଖିଲେ ଏବଂ ଯାହା ଜଳୀୟ ଦ୍ରବଣୀୟ ସେଠାରେ ଏ କ୍ୟୁ ବା ଆକ୍ୱିୟସ୍ ଲେଖାଗଲା। ତେବେ ଆସନ୍ତୁ ଦେଖିବା ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି। ତେବେ ରାସାୟନିକ ପ୍ରତିକ୍ରିୟା କ'ଣ ନା ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକୁ ପରିବର୍ତ୍ତିତ ହୁଏ ନାହିଁ କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଦ୍ଧାନ ହୋଇଯାଏ ନାହିଁ କିମ୍ବା ଅନ୍ୟ କେଉଁଠାରୁ ଆସି ଆବିର୍ଭୂତ ହୁଏ ନାହିଁ। ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି ଓ ବନ୍ଧ ଗଠନ ହୋଇ ନୂତନ ପଦାର୍ଥ ସୃଷ୍ଟି ହୁଏ। ବିଭିନ୍ନ ରାସାୟନିକ ପ୍ରକ୍ରିୟା ମଧ୍ୟରୁ ଆସନ୍ତୁ ଜାଣିବା ପ୍ରଥମେ ସଂଶ୍ଳେଷଣ ପ୍ରକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ କ'ଣ। ଏହା ପାଇଁ ଆମକୁ ପ୍ରଥମେ ଗୋଟିଏ ପରୀକ୍ଷା କରିବାକୁ ପଡ଼ିବ। ପରୀକ୍ଷାରେ ପ୍ରଥମେ କୁଇକ୍ ଲାଇମ୍ ବା କଲି ଚୂନ ନେବା ଏବଂ ଆଉ ଗୋଟିଏ ପାତ୍ରରେ କିଛି ଜଳ ନେବା। ରିଆକ୍ସନ୍ ଦେଖିବା କ'ଣ ହେଉଛି, ଆସନ୍ତୁ। ଏ ରିଆକ୍ସନ୍ ଜାଣିବା ପାଇଁ ପ୍ରଥମେ ଆମେ କିଛି କ୍ୟାଲସିୟମ୍ ଅକ୍ସାଇଡ଼୍ ନେବା ପ୍ଲସ୍ ଜଳ ସହିତ ତା ପ୍ରତିକ୍ରିୟା କରିବା। ପ୍ରତିକ୍ରିୟା କଲା ପରେ ସେ କ'ଣ ହେଉଛି ନା, ଯେତେବେଳେ ଏ ବିକରରେ କଲିଚୂନ ପଡ଼ିଅଛି, ସେତେବେଳେ ସେ କ'ଣ ରିଆକ୍ସନ୍ କରି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ କରୁଛି। ଯେପରି ବାମ ପାର୍ଶ୍ୱରେ ଏ ପ୍ଲସ୍ ବି ଏବଂ ଦକ୍ଷିଣ ପାର୍ଶ୍ୱରେ ତାହା ଏ ବି ବା ସିଙ୍ଗଲ ପ୍ରଡ଼କ୍ଟ ମିଳୁଛି। ଏହାକୁ କମ୍ବିନେସନ୍ ପ୍ରକ୍ରିୟା ବା ସଂଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଏ। ଏହି ପ୍ରତିକ୍ରିୟାରେ କ୍ୟାଲସିୟମ୍ ଅକ୍ସାଇଡ଼୍ ଓ ଜଳ ସଂଯୁକ୍ତ ଏକମାତ୍ର ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୋଇଛି। ଏହା ଏକ ସଂଶ୍ଳେଷଣ ପ୍ରକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ କୁହାଯାଏ। ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କେତେଟା ଉଦାହରଣ ଆଲୋଚନା କରିବା। ଯେପରି କୋଇଲାର ଦହନ ବେଳେ କୋଇଲାକୁ ଯାହାକୁ କାର୍ବନ କୁହନ୍ତି, କାର୍ବନକୁ ସମସ୍ତେ ଜାଣିଛ ସଲିଡ଼ ବା କଠିନ, ଏବଂ ତାହା ଅମ୍ଳଜାନର ଉପସ୍ଥିତିରେ କ'ଣ ତିଆରି କରେ ନା କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରେ। ସେହିପରି ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ରୁ ଜଳର ସୃଷ୍ଟି ହୋଇଥାଏ। ଦୁଇଟି ହାଇଡ୍ରୋଜେନ୍ ଅଣୁ ଏବଂ ଚାରିଟି ହାଇଡ୍ରୋଜେନ୍ ଅଣୁ ଏବଂ ଦୁଇଟି ଅମ୍ଳଜାନ ଅଣୁ ପ୍ରତିକ୍ରିୟା କରି ଦୁଇଟି ଜଳ ଅଣୁ ସୃଷ୍ଟି କରିଥାନ୍ତି। ଏହା ସହିତ ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ଯେପରି ଆମେ ଦେଖିଲେ, ଯେତେବେଳେ କଲି ଚୂନକୁ ପାଣି ସହିତ ମିଶାଇଲେ ଫୁଟୁକା ବଡ଼ ବଡ଼ ହୋଇ ବାହାରିଲା। ଏଇ ଫୁଟୁକା ଏତେ ମାତ୍ରାରେ ବାହାରିଲା ଯେ ତାହା ଗରମ ଗ୍ୟାସରେ ପରିଣତ ହେଲା ଏବଂ ଏଇ ଗରମ ଗ୍ୟାସ୍ ହେବା ଦ୍ୱାରା କ'ଣ ହେଲା ନା ତାପ ଉତ୍ପନ୍ନ ହେଲା। ଏହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହନ୍ତି। ତେବେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଅନ୍ୟ କେତେକ ଉଦାହରଣ ହେଲା କ'ଣ? ପ୍ରାକୃତିକ ଗ୍ୟାସ୍ ଯେତେବେଳେ ଜଳିବ, CH4 plus 2O2 ଜଳିଲେ କ'ଣ ହେବ? ମିଥେନ୍ ଗ୍ୟାସ୍ ଯେତେବେଳେ ଅକ୍ସିଜେନ୍ର ଉପସ୍ଥିତିରେ ଜଳିବ, କ'ଣ ଦେବ ନା ଅଙ୍ଗାରକାମ୍ଳ ଗ୍ୟାସ୍ ଦେବ ଏବଂ ଜଳ ଅଣୁ ଦେବ। ଜାଣିଛ କି ଶ୍ୱାସକ୍ରିୟାରେ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? ତୁମେ ସମସ୍ତେ ଜାଣିଛ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟରୁ କ'ଣ ପାଇଁ ଖାଉଛନ୍ତି ନା ଶକ୍ତି ପାଇବା ପାଇଁ। ଏହା ଏକ ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଆମେ ଯେଉଁ ଶ୍ୱେତସାର ଖାଦ୍ୟ ଖାଉଛନ୍ତି ବା ଭାତ, ରୁଟି, ଆଳୁ, ସେ ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାରରୁ ଗ୍ଲୁକୋଜ୍ ତିଆରି ହୁଏ। ଗ୍ଲୁକୋଜ୍ ଆମ ଶରୀରରେ ଥିବା କୋଷ ଗୁଡ଼ିକ ମଧ୍ୟରେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ଦେଇଥାଏ ନା ଶକ୍ତି ଯୋଗାଇଥାଏ। ଏହି ପ୍ରତିକ୍ରିୟାର ଏକ ସ୍ୱତନ୍ତ୍ର ନାମ ହେଉଛି କ'ଣ? ଶ୍ୱସନ ବା ରେସ୍ପିରେସନ୍ ପ୍ରୋସେସ୍। ତେବେ ଗ୍ଲୁକୋଜ୍ ଅମ୍ଳଜାନ ସହିତ ରିଆକ୍ସନ୍ କ'ଣ ଦେଇଥାଏ ନା ଅଙ୍ଗାରକାମ୍ଳ ଗ୍ୟାସ୍, ଜଳ ଏବଂ ଏନର୍ଜି ଦେଇଥାଏ। ସେହିପରି ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହୁଏ। ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଦେଖାହେବ ଆସନ୍ତାକାଲି ପରବର୍ତ୍ତୀ କ୍ଲାସ୍ରେ।